କାଲିଠାରୁ 2 ଦିନ ଧରି ହେବ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ମହିଳା ପରିଷଦ ଏବଂ ଛାତ୍ର ପରିଷଦର ଏକ ସଭା। ସଂଗଠନର ମୁଖ୍ୟମାନେ ଏହି ସଭାରେ ଯୋଗଦେଇ ଦେଶର ହିତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଜାତୀୟ ସଭାପତି ପ୍ରବୀଣ ତୋଗାଡ଼ିଆ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଦେଶରେ ଗୋହତ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ଚର୍ଚ୍ଚା ହେବ। ଆଗାମୀ ଦିନରେ ସନାତନ ହିନ୍ଦୁ ଧର୍ମକୁ କିଭଳି ଆହୁରି ମଜବୁତ କରାଯାଇପାରିବ ସେ ନେଇ ମଧ୍ୟ ବିଶେଷ ଆଲୋଚନା ହେବ। ଏନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଚର୍ଚ୍ଚା କରାଯାଇ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ।
2-3 सितंबर मीटिंग है। यहाँ बैठकर हम चर्चा करके देश हित में योजना बनाएंगे, इसलिए यहाँ पर आए हैं। ये बात सच है कि गोहत्या चल रही है, रुकनी चाहिए। हम भी मिलकर उसके लिए प्रयास करेंगे।